ଉତ୍ତର ବଙ୍ଗୋପସାଗରରେ ଲଘୁଚାପ, 4 ଦିନ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଉପକୂଳ ଓଡ଼ିଶାରେ ଏବେ ବି ଝିପଝିପ୍ ବର୍ଷା ଜାରି। ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର, 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଅନଲକ୍ 4ରେ ଖୋଲିପାରେ ସ୍କୁଲ ଓ କଲେଜ। ସେପ୍ଟେମ୍ବର 1ରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପର୍ଯ୍ୟାୟକ୍ରମେ ଖୋଲିବାକୁ ଆସିପାରେ ଗାଇଡଲାଇନ୍। ବଜାରରେ ମହଙ୍ଗା ମାଡ଼, 35ରେ ପହଞ୍ଚିଲା ଆଳୁ ଦର। ନୀରବଦ୍ରଷ୍ଟା ସାଜିଛି ଯୋଗାଣ ବିଭାଗ। ଡାଲି 5, ତେଲ 10 ଟଙ୍କା ବଢ଼ିଲା, ଯୋଗାଣ କମିବାକୁ ଦୋଷ ଦେଲେ ବ୍ୟବସାୟୀ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ଡିସେମ୍ବର ଶେଷ ଯାଏଁ ବଢ଼ିଲା ଡିଏଲ୍ ଆରସିର ଅବଧି। ଭୁବନେଶ୍ୱର, କାମ କରୁନି କଟକଣା। ରେଡ୍ ଜୋନ୍ରେ ଏବେ ବି 28 ଜିଲ୍ଲା। ସଂକ୍ରମଣରେ 1 ନମ୍ବରକୁ ଉଠିଲା କଟକ। 10 ବର୍ଷ ଭିତରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାକୁ ଅଧିକ ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ମୁଖ୍ୟମନ୍ତ୍ରୀଙ୍କ ସହ ହେଲା ଆଲୋଚନା। ଆସନ୍ତା 2 ବର୍ଷ ମଧ୍ୟରେ ବ୍ରିଟେନ, ଫ୍ରାନ୍ସ ଓ ଆମେରିକା ଭଳି ହେବ ଭାରତ ସଡ଼କ, ନୀତିନ ଗଡ଼କରୀଙ୍କ ସୂଚନା। ଏଣିକି ମହଙ୍ଗା ହେବ ରେଳଯାତ୍ରା। ପ୍ରମୁଖ ଷ୍ଟେସନରେ ଯାତ୍ରୀ ଦେବେ ୟୁଜର ଡେଭଲପମେଣ୍ଟ ଫିସ୍। ଏବଂ ଆଇପିଏଲ୍ ପୂର୍ବରୁ ଉତ୍ତେଜନା, ଧୋନି ରୋହିତଙ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ମାରପିଟ। ସେହୱାଗ କହିଲେ, ମାଡ଼ଗୋଳ କରନି। ଆଇପିଏଲ୍ରେ ଅଲଗା ଅଲଗା ଖେଳୁଥିଲେ ସତ, କିନ୍ତୁ ଟିମ୍ ଇଣ୍ଡିଆ ହେଉଛି ଗୋଟିଏ ଦଳ।